ବ୍ଲକ୍ କରୁଛନ୍ତି। ନାନୀ ଖାଆନ୍ତୁନି, ନାନୀ ଖାଆନ୍ତୁନି।
Guys, let's go.
ଜାଣିଛନ୍ତି ଆମେ କୁଆଡ଼େ ଯାଉଛୁ? ଆଜି ଆମେ ସନ୍ଧ୍ୟାରେ ଚାଲିଛେ କାଳୀ ଠାକୁର ଦେଖିବା ପାଇଁ। କାଳୀ ପୂଜା ହେଇଛି ମାନେ ତ କାଳୀ ଠାକୁର ଦେଖିବା ନିହାତି ଦରକାର ନା। ତ ଚାଲ, ମୁଁ ବି ଆପଣଙ୍କୁ ନେଇ ବୁଲେଇ ନେବି ଆମ ସୋରରେ କେମିତି କାଳୀ ଠାକୁର ହୁଏ। ଚାଲନ୍ତୁ। ଯାଇକି ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ଷ୍ଟାର୍ଟିଂରୁ ହିଁ ଏତେ ସାରା ଦୋକାନ ପଡ଼ିଛି। ମୋର ତ ଗୋଟେ ଜିଦି, ମାମା ମୁଁ ନେମି। ମାମା କହିଲା, ରହିଯା, ତୁ ଆଗ ଠାକୁର ଦେଖିସାର, ତାପରେ ଯାଇକି ନେବୁ। ତ କହିଛି, କିନ୍ତୁ ଦବନି। ତା କଥାରେ ଜମା ଯିବା କଥା ନୁହଁ। ଲାଇକ୍ ଇଣ୍ଡିଆନ୍ ମମିସ୍, ଜମା ଦେବନି। ହଉ ଛାଡ଼ନ୍ତୁ, ମୁଁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେତେ କ'ଣ ଜିନିଷ ପଡ଼ିଛି। ଏଇ ଦେଖନ୍ତୁ, କେତେ ସାରା ଦୋକାନ ଷ୍ଟାର୍ଟିଂରୁ ହିଁ ପଡ଼ିଛି, ମାନେ ଭିତରେ ଆଉ କେତେ କ'ଣ ନ ପଡ଼ିଥିବ। ଗୁପଚୁପ୍, ଆଇସ୍କ୍ରିମ୍, ପୁଚକା, କେତେ କ'ଣ ଖାଇବା ପାଇଁ ପଡ଼ିଥିଲା, କେତେ କ'ଣ ଦୋକାନ ସବୁ ପଡ଼ିଥିଲା। ଚାଲନ୍ତୁ, ମୁଁ ଫାଷ୍ଟ ଭେନ୍ୟୁ ବୁଲେଇ ଆଣୁଛି। ଆମେ ଠାକୁର ଦେଖିବାକୁ ଯାଇକି ଭେନ୍ୟୁ ଦେଖୁ ଟିକେ ଫାଙ୍କା, କାହିଁକିନା ଆମେ ଜଲ୍ଦି ପଳେଇ ଆସିଥିଲେ, ନହେଲେ ଆହୁରି ଭିଡ଼ ହେଇଥାନ୍ତା ସେଠି। ତଥାପି ବହୁତ ଲୋକ ଥିଲେ। ଠାକୁରଙ୍କୁ, ମାଆଙ୍କୁ ଦେଖିକି, ମାଆଙ୍କ ପାଖରୁ ପ୍ରସାଦ ଆଶୀର୍ବାଦ ନେଇ ସାରିଲା ପରେ ଆମେ, ଏଇ ଦେଖନ୍ତୁ, ମାଆଙ୍କୁ କେତେ ସୁନ୍ଦର ସଜା ହେଇଛି। ଆମେ ଟିକେ ଫ୍ୟାନ୍ ଆଗରେ ବସି ଯାଇଥିଲୁ। ଫ୍ୟାନ୍ ଆଗରେ ବସିକି ମୁଁ ଟିକେ ଚାରିଆଡ଼େ ଏମିତି ଭିଡ଼ିଓ କରୁଥିଲି। ତାପରେ ଆମେ ସେମିତି ବୁଲାବୁଲି କରୁଥିଲେ, ମୁଁ ଏମିତି ଭିଡ଼ିଓ କରୁଥିଲି। ନାନୀ କହିଲା, ମାଆଙ୍କ ଫଟୋ ଉଠେଇ ସାରିଲା ପରେ ଚାଲିଯିବା ସେଲ୍ଫି ବୁଥ୍ରେ ଫଟୋ ଉଠେଇବା। ତାପରେ ଦେଖନ୍ତୁ ଆମେ କେମିତି ଫଟୋ ଉଠେଇଛୁ। କ୍ଲିକ୍ କରିସାରିଲା ପରେ ମୁଁ ଏମିତିରେ ଚାରିଆଡ଼େ ଟିକେ ବୁଲି ବୁଲିକା ଭିଡ଼ିଓସ୍ ନେଉଥିଲି, କ୍ଲିପ୍ ନେଉଥିଲି। ସେମାନେ ସବୁ ଫ୍ୟାନ୍ ଆଗରେ ବସିଥିଲେ, ଅନ୍ୟ ଲୋକମାନେ ସେଇ ସେଲ୍ଫି ପଏଣ୍ଟରେ ଫଟୋ ଉଠାଉଥିଲେ। ମୁଁ ବି ତାଙ୍କର ବି କିଛିଟା କ୍ଲିପ୍ ନେଇଗଲି। ସତରେ ସେଠି ବହୁତ ମଜା ହେଲା କାଲି। ବହୁତ ଫଟୋ କ୍ଲିକ୍ କରିଥିଲେ, ମୁଁ ତାଙ୍କର ବି। ତାପରେ ମୋତେ ଭୋକ ଲାଗିଲାଣି। ମୁଁ କହିଲି, ମାମା ଚାଲ କ'ଣ ଖାଇବା। ଆସୁ ଆସୁ ମୁଁ ଆଗ ଦେଖିଲି ଗୁପଚୁପ୍। ମାମା, ଗୁପଚୁପ୍ ଖାଇବା। ଗୁପଚୁପ୍ ଖାଇସାରିଲା ପରେ ମୁଁ ଗୁପଚୁପ୍ ଖାଉଥିଲି, ନନା ମୋ ଫୋନ୍ ନେଇକି ଭିଡ଼ିଓ ବନାଉଥିଲେ ଚାରିଆଡ଼େ କି କ'ଣ ସବୁ ପଡ଼ିଛି। ଚାଲ ତୁ ଖାଇଦେ, ମୁଁ ଦେଖେଇ ଆଣୁଛି। ମୁଁ ଖାଇବା ସମୟରେ ସେମାନେ ଇଏ କଲେ। ଦେନ୍ ଖାଇ ଖୁଇକି ଜିନିଷପତ୍ର କିଣାକିଣି ସରିଲା ପରେ ଆମେ ସବୁ ଘରକୁ ଫେରିଲୁ। ଘରକୁ ଫେରିଲା ବାଟରେ ବି ମୁଁ ଆଇସ୍କ୍ରିମ୍ ଖାଇଲି। ଘରକୁ ଫେରି ସାରିଲା ପରେ ନନା ଏଠି ଆଳୁ ପରଟା କରୁଥିଲା, ମାମା ଗୁଲି କରୁଥିଲେ। ଆଳୁ ପରଟା କଲେ, ମୁଁ ସେଠି ଟମାଟୋ କାଟିକି ଚଟଣି କରିବି ବୋଲି ଯାଇଥିଲି। ଆଗକୁ ଦେଖାଉଛି କ'ଣ ହେଇଛି ମୋ ଅବସ୍ଥା। ଏଠି ଭାଉଜ ପରଟା ସେକୁଥିଲେ, ମୁଁ ଟମାଟୋ ଚଟଣି କ'ଣ କରିବି, ଏଇ ଦେଖନ୍ତୁ, ଗ୍ରାଇଣ୍ଡର ହିଁ ଖରାପ କରିଦେଲି। ତାପରେ ଆମେ ଖାଇ ଖୁଇକି ଶୋଇପଡ଼ିଲୁ। ଆଜିର ବ୍ଲଗ୍ ମୁଁ ଏତିକିରେ ସାରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।